ପ୍ରତିବର୍ଷ 15 ସେପ୍ଟେମ୍ବରକୁ ଇଞ୍ଜିନିୟର୍ସ ଡେ ବା ଯନ୍ତ୍ରୀ ଦିବସ ରୂପେ ପାଳନ କରାଯାଏ। ଏହି ଦିନ ବିଶ୍ୱର ଅନନ୍ୟ ବିଚକ୍ଷଣ ଯନ୍ତ୍ରୀ ଭାରତରତ୍ନ ସାର୍ ଏମ୍ ବିଶ୍ୱେଶ୍ୱରାଙ୍କ ଜନ୍ମଦିବସ। ଭାରତ ଓ ବିଶ୍ୱ ଇଞ୍ଜିନିୟରଙ୍କ ପ୍ରତି ତାଙ୍କର ଅବଦାନ ଅତୁଳନୀୟ। ସେଥିପାଇଁ ତାଙ୍କ ସମ୍ମାନାର୍ଥେ ଏହି ଦିବସ ପାଳନ କରାଯାଉଛି। ଏହି ଅବସରରେ ଭୁବନେଶ୍ୱରସ୍ଥିତ ଜୟଦେବ ଭବନ ପରିସରରେ ଇଞ୍ଜିନିୟର୍ସ ଡେ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗ୍ରାମ୍ୟ ଉନ୍ନୟନ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ଯୋଗଦେଇ ସମାଜରେ ଇଞ୍ଜିନିୟର୍ସଙ୍କ ଭୂମିକା ବିଷୟରେ ଆଲୋଚନା କରିବା ସହ ରାସ୍ତାଘାଟଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଇଞ୍ଜିନିୟର୍ସଙ୍କ ଅବଦାନକୁ ସାଧୁବାଦ ଜଣାଇ ଆଲୋଚନା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଇଞ୍ଜିନିୟରିଂ କଲେଜର ଛାତ୍ରଛାତ୍ରୀ ସେମାନଙ୍କ ପ୍ରୋଜେକ୍ଟଗୁଡ଼ିକୁ ପ୍ରଦର୍ଶନୀ କରିଛନ୍ତି। ଏଥିସହ ନୂତନ ଷ୍ଟାର୍ଟଅପ୍ ଓ ଚିନ୍ତାଧାରାକୁ ଆଗକୁ ନେବା ପାଇଁ ପ୍ରୟାସ କରାଯିବା ନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ।
ଭାବରେ ଏ ଟେକ୍ନୋକ୍ରାଟ୍ସ ମାନେ ଯେଭଳି ଭାବରେ ତାଙ୍କର ଅବଦାନ ରହିଛି ଏଣ୍ଟାୟାର ଇନଫ୍ରାଷ୍ଟ୍ରକ୍ଚର, ଆଜିକା ଦିନରେ ରୋଡ୍ସ, ବ୍ରିଜେସ୍ କୁହନ୍ତୁ, ଇଞ୍ଜିନିୟରିଂ ସେକ୍ସନରେ ଆଜି ଇଣ୍ଡଷ୍ଟ୍ରିଜ୍ କଥା କୁହନ୍ତୁ, ସର୍ଭିସ ସେକ୍ଟରରେ କୁହନ୍ତୁ, ସବୁ କ୍ଷେତ୍ରରେ ଇଞ୍ଜିନିୟର୍ସ ମାନଙ୍କର ଯେଭଳି ଭାବରେ ଅବଦାନ ରହିଛି, ଆଜି ଏଭଳି ଇଞ୍ଜିନିୟର୍ସ ଡେରେ ଆଜି ଏମ୍ ବିଶ୍ୱେଶ୍ୱରାଙ୍କୁ ମନେ ପକାଇ ଆଜି ପାଳନ କରାଯାଇଛି। ନୂତନ ଭାବରେ ଆଜି କିଭଳି ଭାବରେ ଆଜି ୟଙ୍ଗ ଇଞ୍ଜିନିୟର୍ସ ମାନେ ବି ଆସିଥିଲେ, ସେମାନେ ବି ମୋଟିଭେଟ୍ ହେଇକି, ଏନକରେଜ ହେଇକି କିଭଳି ଭାବରେ ନିଜ ଭିତରେ ତାଙ୍କର ଏଣ୍ଟରପ୍ରିନିୟରସିପ୍ ସ୍କିଲ୍ ଯେଉଁ ଅଛି, ନିଜକୁ କେମିତି ନିୟୋଜିତ କରିପାରିବେ, ନିଜେ କେମିତି ଏଣ୍ଟରପ୍ରାଇଜ ଖୋଲିପାରିବେ ଏବଂ ନିଜକୁ ସ୍କିଲ୍ ଡେଭଲପମେଣ୍ଟ ମାଧ୍ୟମରେ ନିଜକୁ ଏମ୍ପ୍ଲୟେବଲ୍ ଯେମିତି କରିପାରିବେ, ସେ ଦିଗରେ ଯେ ଆଲୋଚନା ହେଇଛି। ଏ ଦିଗରେ ନିଶ୍ଚିତ ଭାବରେ ଅଧିକରୁ ଅଧିକ ଇଞ୍ଜିନିୟର୍ସ ମାନଙ୍କର, ଟେକ୍ନୋକ୍ରାଟ୍ସ ମାନଙ୍କର ତାଙ୍କ ଇନୋଭେସନକୁ ଆମେ କିଭଳି ଭାବରେ ଆହୁରି ଇନକ୍ୟୁବେସନ ସେଣ୍ଟରକୁ ତାଙ୍କୁ ନେଇ ଷ୍ଟାର୍ଟଅପ୍ କେମିତି ଆମେ ଗ୍ରୋଥ ଆଣିପାରିବୁ, ସେ ଦିଗରେ କାର୍ଯ୍ୟକ୍ରମରେ ଆଲୋଚନା ହେଇଛି। ତ ଧନ୍ୟବାଦ ଜଣାଇବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଆଜି ଯେଭଳି ଭାବରେ ସମାଜରେ ସବୁ ବର୍ଗର ଲୋକ ଆଜି ଟେକ୍ନିକାଲ ଏଜୁକେସନ ସବୁ କ୍ଷେତ୍ରରେ ସେମାନେ କିଭଳି ଭାବରେ ନିଜକୁ ଏଜୁକେଟ୍ କରିପାରିବେ, ସେ ଦିଗରେ ଆଜି economic social weaker section, economical weaker section ଯେଉଁମାନେ ରହିଛନ୍ତି, ଅନୁମୋଦନ ଆସିଛି। ନିଶ୍ଚିତ ଭାବରେ ସେମାନେ ବି ମଧ୍ୟ ବେଷ୍ଟ ଇନଷ୍ଟିଚ୍ୟୁସନରେ ପାଠ ପଢ଼ିବା ପାଇଁ ସୁବିଧା ପାଇପାରିବେ।
ମୋ ନାଁ ଅଶେଷ କୁମାର ପାଢ଼ୀ। ମୁଁ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ର ଓଡ଼ିଶା ପ୍ରୋଜେକ୍ଟ ହେଡ୍। ଦେଖନ୍ତୁ, ଇଞ୍ଜିନିୟର୍ସ ଆର୍ ଅଲ୍ କ୍ରିଏଟର୍ସ। ପ୍ରତି ସୋସାଇଟିର ଡେଭଲପମେଣ୍ଟ ପାଇଁ ସାଇନ୍ସ ଆଉ ଟେକ୍ନୋଲୋଜି ବହୁତ ଜରୁରୀ। ଆଉ ଓଡ଼ିଶାରେ ବି ପ୍ରେଜେଣ୍ଟଲି ଯେଉଁ ସିନାରିଓ ଅଛି, ଆମର ଇକୋନୋମି ବଢ଼ାଇବା ପାଇଁ ଯେଉଁ କଣ୍ଡୁସିଭ୍ ଏନଭାୟରନମେଣ୍ଟ ଅଛି, ସେଥିରେ ଇଞ୍ଜିନିୟରମାନଙ୍କ ବହୁତ ବଡ଼ ରୋଲ୍ ଅଛି। Starting from infrastructure to mega steel plant, power plant, aluminium plant, agriculture, ସବୁଥିରେ ଇଞ୍ଜିନିୟରମାନଙ୍କ ରୋଲ୍ ଅଛି। ଆଉ ଆଜି ଯେଉଁ ସମାବେଶ ହେଇଥିଲା, ସେଥିରେ ଆମେ ଦେଖିଲୁ ବହୁତ ଷ୍ଟୁଡେଣ୍ଟ ବି ଆସିଥିଲେ। ଆଉ ଓଡ଼ିଶାରେ ଭଲ କଲେଜ ବି ଅଛି, ଇଞ୍ଜିନିୟରିଂ କଲେଜ ଅଛି, ଭଲ ପ୍ରଡକ୍ଟ ବାହାରୁଛନ୍ତି। ତ ସେମାନଙ୍କୁ କିଛି ଗୋଟେ ମାର୍ଗଦର୍ଶନ ଦିଆଗଲା। ଆଉ ଆଜି ଆମେ ସେ ପ୍ରକାର ଇଞ୍ଜିନିୟରିଂ ଡେଟା ସେଲିବ୍ରେଟ୍ କରୁ।
ଜେଏସ୍ଡବ୍ଲ୍ୟୁ କାମ କେବେ ସୁଦ୍ଧା ସରିବ?
ନା, ଏବେ ତ ଆରମ୍ଭ ହେଲା, ସରିବ କେମିତି? ଆମର ପ୍ରୋଜେକ୍ଟ 10 ବର୍ଷର ପ୍ରୋଜେକ୍ଟ। ବର୍ତ୍ତମାନ ମାଇନ୍ ଏଣ୍ଡରେ ଆମେ କାମ ଷ୍ଟାର୍ଟ କରିଛୁ। ତାପରେ ଗୋଟେ ମାଇନ୍ରୁ ସ୍ଲରି ଯିବ ପାରାଦୀପ, ତାପରେ ପାରାଦୀପ ଷ୍ଟିଲ୍ ପ୍ଲାଣ୍ଟ କାମ ଷ୍ଟାର୍ଟ ହେବ। ତ ବର୍ତ୍ତମାନ ଷ୍ଟାର୍ଟ ହେଲା, ଇଏ 8-10 ବର୍ଷ କାମ।
କିଛି ହିଣ୍ଡ୍ରାନ୍ସ ରହୁନି କାମ?
ନାଇଁ, ହିଣ୍ଡ୍ରାନ୍ସ କିଛି ନାହିଁ। କିଛି କିଛି ପ୍ରୋବ୍ଲେମ୍ ତ ଆସେ ପ୍ରୋଜେକ୍ଟରେ, କିନ୍ତୁ ସେଇଟା ସ୍ୱାଭାବିକ ଜିନିଷ। ଆଉ ତା ସହିତ ଆମ ପ୍ରୋଜେକ୍ଟ ଚାଲିଛି, କିଛି ଅସୁବିଧା ହେବନି। ଆମେ ସବୁ ପ୍ରକାର ସହଯୋଗ ପାଇଛୁ ସରକାରଙ୍କ।
ଏଥିସହ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଏଣିକି ସାଧାରଣ ଗରିବ ପରିବାରର ପିଲାମାନେ ଇଞ୍ଜିନିୟରିଂ ପାଠ ପଢ଼ିପାରିବେ। ଚଳିତ ଶିକ୍ଷା 2022-23ରୁ 10% ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେବ। ଯେଉଁ ପିଲାଙ୍କ ପରିବାରର ବାର୍ଷିକ ଆୟ 8 ଲକ୍ଷରୁ କମ୍ ହୋଇଥିବ ଓ 5 ଏକର ବା ତାଠାରୁ ଅଧିକ ଜମି ନଥିବ, ସେମାନେ ଏହିସବୁ ସୁବିଧା ପାଇପାରିବେ। 2022-23 ଶିକ୍ଷାବର୍ଷରେ ଓଜେଇଇ ପକ୍ଷରୁ ଚାଲିଥିବା ଆଡମିସନ ପ୍ରକ୍ରିୟାରେ ଆର୍ଥିକ ଦୁର୍ବଳ ଶ୍ରେଣୀ ବା ଇଡବ୍ଲ୍ୟୁଏସ୍ ଛାତ୍ରଛାତ୍ରୀଙ୍କ ପାଇଁ ଏହି ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିଥିବା ନିଷ୍ପତ୍ତିକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।